ଆଲୋଚନା ଫେଲ୍ ପରେ ବିଳିବିଳେଇଲେ ଟ୍ରମ୍ପ। ଇରାନକୁ ଧମକ, କହିଲେ ଦିନକରେ ଉଡ଼ାଇ ଦେବି। ଆମ କଥା ମାନିବାକୁ ତେହେରାନ ବାଧ୍ୟ। ହରମୁଜ ପ୍ରଣାଳୀକୁ ନିଜ କବ୍ଜାକୁ ନେଇ ନୌସେନାକୁ ନିର୍ଦ୍ଦେଶ। ଆମେରିକାର ବିନା ଅନୁମତିରେ ଯାଇପାରିବନି କୌଣସି ଜାହାଜ। ଆଜିଠୁ ଭିତର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ବଣତି। ଅଧିକୃତ ବ୍ୟକ୍ତିଙ୍କୁ ଭିତରକୁ ପ୍ରବେଶ ଅନୁମତି। ଟ୍ରେଜେରୀରୁ ଅଣାଯିବ ଚାବି। କାମ ସରିବା ପରେ କରାଯିବ ହସ୍ତାନ୍ତର। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 4 ଦିନରେ ବାହାର ଅଳଙ୍କାରର ସରିଛି ଗଣତି ବଣତି। ଆତଙ୍କୀ ଲିଙ୍କ ଅଭିଯୋଗରେ ଗିରଫ ଇମ୍ରାନର ଖୋଲୁଛି ଗୁମର। ଛଦ୍ମବେଶୀ ଯୁବତୀଙ୍କ ଦ୍ୱାରା ହୋଇଥିଲା ହନି ଟ୍ରାପ୍। ମିଛ ପ୍ରେମ ଫାଶରେ ପଡ଼ି ଦିଲ୍ଲୀରେ ନେଉଥିଲା ସ୍ପେଶାଲ ଟ୍ରେନିଂ। ମୁଣ୍ଡ ବ୍ୟଥା ବଢ଼ାଇଲା ଫୋନ୍ରୁ ମିଳିଥିବା ତଥ୍ୟ। ଏସ୍ଟିଏଫ୍ ହାତରେ ସାଂଘାତିକ ସୁରାକ। ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦରେ ଅଛନ୍ତି ତା ସହଯୋଗୀ। ଆଜି ବି ତାତି କରିବ କଲବଲ, ଜଳିବ ଉପାନ୍ତର ଉପକୂଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, 5 ଦିନ ଯାଏଁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିପାରେ ପାରା। ଉପକୂଳ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ସତର୍କ ରହିବାକୁ ପରାମର୍ଶ। ସମ୍ବଲପୁରରେ ଜଳଛତ୍ର ଓ ଅଂଶୁଘାତ ମୁକାବିଲା ପାଇଁ ବିଭିନ୍ନ ମହଲରୁ ଦାବି। ଆଜି ହେବ ଆଶା ଭୋସଲେଙ୍କ ଅନ୍ତିମ ସଂସ୍କାର। ମୁମ୍ବାଇ ଶିବାଜୀ ପାର୍କରେ ଦିଆଯିବ ଅନ୍ତିମ ବିଦାୟ, ସୂଚନା ଦେଇଛନ୍ତି ପୁଅ। ବିଶିଷ୍ଟ କଣ୍ଠଶିଳ୍ପୀଙ୍କୁ ହରାଇ ସାରା ଦେଶ ସ୍ତବ୍ଧ, ଝୁରୁଛନ୍ତି ସମସ୍ତେ। ହୃଦଘାତରେ ହୋଇଛି ପରଲୋକ। ମନରେଗା ନାଁରେ ମହାଦୁର୍ନୀତି, ପୋଖରୀ ଖୋଳାରେ ମହାଘୋଟାଲା। ଗୋଟିଏ ପୋଖରୀକୁ 2 ଜଣ ହିତାଧିକାରୀ, ନୂଆ ପୁରୁଣା ଦେଖାଇ ଅର୍ଥ ଗିଳିଦେଲେ ଅଧିକାରୀ। ମାଲକାନଗିରି ମାଥିଲି ବ୍ଲକ ଅଞ୍ଚଳରୁ ଆସିଛି ସଙ୍ଗୀନ ଅଭିଯୋଗ। ତଦନ୍ତ ଦାବି ଖଣ୍ଡନ କଲେ ବିଭାଗୀୟ ଅଧିକାରୀ।